ନନ୍ଦନକାନନ ପ୍ରାଣୀ ଉଦ୍ୟାନ ମୁହାଁ ୧୪ ଟିକିଆ ଜଙ୍ଗଲୀ ହାତୀପଲ। ନନ୍ଦନକାନନ ପଛ ଗେଟ୍ ପାଖ ପାଚେରୀକୁ ଲାଗିଥିବା ରାସ୍ତା ଦାରୁଠେଙ୍ଗ ମଝି ଜଙ୍ଗଲୀ ରାସ୍ତାରେ ବୁଲୁଛନ୍ତି ଜଙ୍ଗଲୀ ହାତୀ। ହାତୀ ଘୋଡ଼ାଇବା ପାଇଁ ତିନିଟି ଟିମ୍ ଲାଗି ପଡ଼ିଛନ୍ତି। ନନ୍ଦନକାନନ ବନ ବିଭାଗ, ଭୁବନେଶ୍ୱର ସିଟି ଫରେଷ୍ଟ ଏବଂ ଚନ୍ଦକା ବନ ବିଭାଗର ମିଳିତ ଉଦ୍ୟମ ଜାରି ରହିଛି। ଭରତପୁର ଜଙ୍ଗଲ ବା ଚନ୍ଦକା ଜଙ୍ଗଲକୁ ମୁହେଇବା ପାଇଁ ପ୍ରୟାସ ଜାରି ରହିଛି। ହାତୀପଲ ଦମପଡ଼ା ବାଙ୍କି ଜଙ୍ଗଲରୁ ଆସିଥିବା ଚନ୍ଦକା ବନ ବିଭାଗ ସ୍ପଷ୍ଟ କରିଛି।
ସେମାନେ ଆମର ଯେଉଁ ଚନ୍ଦକା ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, ସେଥି ସାଙ୍ଚୁରୀର ସେ ଗୋଡ଼ି ସାହି କଡ଼ୁ ଆମର ଚୁଡ଼ଙ୍ଗ ବାରଙ୍ଗ ଦେଇକି ଚୁଡ଼ଙ୍ଗ ହେଇକି କ୍ରସ୍ କରିଛନ୍ତି। ସେଠି ଆମର ନନ୍ଦନକାନନ ପଛ ଯେଉଁ କମ୍ପାଉଣ୍ଡ ୱାଲ୍ ଅଛି, ସେ କମ୍ପାଉଣ୍ଡ ୱାଲ୍ ପଛପଟେ କ୍ରସ୍ କରିଛନ୍ତି ରାତି ପ୍ରାୟ 3ଟା 4ଟା ବେଳକୁ। ଏବେ ସେଇ ହାତୀମାନେ ଅଛନ୍ତି, ପ୍ରାୟ 15 16ଟି ହାତୀ ଅଛନ୍ତି ସେଇ ଦାରୁଠେଙ୍ଗ ପାଖରେ, ଯେଉଁଟାକି ହାତୀ ରହିଲେ ଦିନ ବେଳା କିଛି ଅସୁବିଧା ନାହିଁ, ନିରାପଦରେ ସେମାନେ ରହିପାରିବେ, ମୁଭମେଣ୍ଟ କରିବେ। ଆମେ ଆଶା କରୁଛୁ ଆପଣ ଇଭିନିଂରେ ପୁଣି ସେମାନେ ବ୍ୟାକ୍ କରିଯିବେ ଟୁୱାର୍ଡ଼ସ୍ ଯୁଆଡ଼ୁ ଆସିଥିଲେ, ଆମର Dampada sanctuary area, Chandaka Dampada sanctuary area ହେଇକି ସେ ଜଙ୍ଗଲ ଭିତରକୁ ପଳେଇଯିବେ ବୋଲି ଆମେ ଆଶା କରୁଛୁ।